ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଇସିଙ୍ଗା ଗାଁ ନିକଟରେ ରାସ୍ତା ଉପରେ ବିରାଟକାୟ ଗର୍ତ୍ତ ସୃଷ୍ଟି ହୋଇଛି। ଗର୍ତ୍ତ ଯୋଗୁଁ ଲୋକମାନେ ଯାତାୟାତ କରିବାରେ ଏକ ପ୍ରକାରର ବାଧା ସୃଷ୍ଟି ହୋଇଛି। ଦୁର୍ଘଟଣାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକମାନେ ଗର୍ତ୍ତ ଚାରିପଟେ ପଥର ଓ ଚୂନ ଦେଇ ସ୍ଥାନଟିକୁ ବିପଦ ସଂକେତ ଭାବେ ଚିହ୍ନଟ କରିଛନ୍ତି। ସୃଷ୍ଟି ହୋଇଥିବା ଗର୍ତ୍ତଟି ପ୍ରାୟ 2 ଫୁଟ ଓସାର ଏବଂ 5 ଫୁଟ ଗଭୀର ହୋଇଥିବା ଜଣାପଡ଼ିଛି। 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ପିଚୁ ରାସ୍ତା ଉପରେ ଆରମ୍ଭରୁ ଗର୍ତ୍ତ ସୃଷ୍ଟି ହେବା ବାଲାଜୀ କମ୍ପାନୀର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପିଚୁ ରାସ୍ତା ଉପରେ ଏପରି ଗର୍ତ୍ତ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।